ବିଶ୍ୱର ପ୍ରମୁଖ ଶିଳ୍ପପତିଙ୍କ ମଧ୍ୟରୁ ଜଣେ ଏଲୋନ ମସ୍କ ପୁଣି ଥରେ ତାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ଆଗାମୀ ଦଶନ୍ଧି ମଧ୍ୟରେ ମାନବ ଜୀବନ ଏତେ ବଡ଼ ପରିବର୍ତ୍ତନ ହୋଇପାରେ ଯେ ଟଙ୍କା ଆଜିର ଗୁରୁତ୍ୱ ବହନ କରିବ ନାହିଁ। ପ୍ରଥମ ନଜରରେ ଏହି ଦାବି ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ପରି ଶୁଭୁଛି। ତଥାପି ମସ୍କ ଏ ସମ୍ଭାବ୍ୟ ପରିବର୍ତ୍ତନକୁ ମୁଖ୍ୟତଃ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ମାନବୀୟ ରୋବୋଟ ଏବଂ ଦ୍ରୁତ ଗତିରେ ବିକଶିତ ହେଉଥିବା ପ୍ରଯୁକ୍ତି ବିଦ୍ୟାର ଉନ୍ନତିକୁ ଦାୟୀ କରନ୍ତି। ସେ ବିଶ୍ୱାସ କରନ୍ତି ଯେ ଯେତେବେଳେ ମେସିନ୍ ଗୁଡ଼ିକ ପ୍ରାୟ ସମସ୍ତ କାର୍ଯ୍ୟର କାର୍ଯ୍ୟଦକ୍ଷତା ଗ୍ରହଣ କରନ୍ତି, ବିଶ୍ୱ ଏପରି ଏକ ଯୁଗରେ ପ୍ରବେଶ କରିବ ଯେଉଁଠାରେ ସାମଗ୍ରୀ ଏବଂ ସେବାର କୌଣସି ଅଭାବ ନାହିଁ। କିନ୍ତୁ ଏହା କ'ଣ ପ୍ରକୃତରେ ସମ୍ଭବ? ଆସନ୍ତୁ ଏହାକୁ ସରଳ ଶବ୍ଦରେ ବର୍ଣ୍ଣନା କରିବା। ମସ୍କ ଭବିଷ୍ୟବାଣୀ କରିଛନ୍ତି ଯେ 2036 ସୁଦ୍ଧା ଏଆଇ ଏବଂ ରୋବୋଟ ମାନବ ଜାତିର ପ୍ରକୃତ ଆବଶ୍ୟକତାଠାରୁ ବହୁତ ଅଧିକ ଉତ୍ପାଦନ କରିବାକୁ ସକ୍ଷମ ହୋଇଯିବେ। ଯଦି ଏହା ହୁଏ, ତେବେ ଅଧିକାଂଶ ଜିନିଷର ମୂଲ୍ୟ ଏତେ ହ୍ରାସ ପାଇବ ଯେ ଟଙ୍କା ଏହାର ବର୍ତ୍ତମାନର ଗୁରୁତ୍ୱ ସ୍ତରକୁ ହରାଇବ। ସେ ବିଶ୍ୱକୁ ପ୍ରଚୁରତାର ଯୁଗରେ ପ୍ରବେଶ କରିବାର କଳ୍ପନା କରିଛନ୍ତି, ଅର୍ଥାତ୍ ଖାଦ୍ୟ, ପୋଷାକ ଓ ନିର୍ମାଣ ସାମଗ୍ରୀ, ପରିବହନ ଏବଂ ବିଭିନ୍ନ ସେବା ଭଳି ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକ ବିପୁଳ ପରିମାଣରେ ଉପଲବ୍ଧ ହେବ। ତେବେ ମସ୍କ କେବେ କହିନାହାନ୍ତି ଯେ ବ୍ୟାଙ୍କଗୁଡ଼ିକ ବନ୍ଦ ହୋଇଯିବ, ଭୌତିକ ମୁଦ୍ରା ଲୋପ ପାଇଯିବ କିମ୍ବା ଡିଜିଟାଲ ପେମେଣ୍ଟ ବନ୍ଦ ହୋଇଯିବ। ତାଙ୍କର କହିବାର ଅର୍ଥ କେବଳ ଏହା ଯେ ଯଦି ଉତ୍ପାଦନ କ୍ଷମତା ଆକାଶ ଛୁଆଁ ହୁଏ ଏବଂ ଅଧିକାଂଶ ସାମଗ୍ରୀ ଅତ୍ୟନ୍ତ ସୁଲଭ ହୋଇଯାଏ, ତେବେ ଟଙ୍କା ଆଉ ଆଜିର ନିର୍ଣ୍ଣାୟକ କାରଣ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।